କାହିଁ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ? ଏତେ ବଡ଼ ମହା ଘୋଟାଲା, ମହା ଦୁର୍ନୀତି, ବେପାର କଲ, ତାକୁ ତମେ ତଳତଳିଆଙ୍କୁ ମାନେ ବଳି ପକେଇ ଉପରଙ୍କୁ ଖସେଇ ଦେଲ। ଉଁ ଉଁ କରି ଉତ୍ତର ଦଉଥିଲେ, ହୁଁ ହୁଁ କରି ଉତ୍ତର ଦଉଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସସିଇଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି, ଯିଏ କହୁଛନ୍ତି ହଁ ପ୍ରିୟା ପ୍ରୀତି ପୋଷଣରେ କମିଟି ଗଠନ ହେଲା, ଉପାର୍ଜନ କର କଳା ଧନ। ଇଏ ଆଜ୍ଞା ବିରାଟ ବଡ଼ ଘୋଟାଲା ହେଇଛି, ବିରାଟ ବଡ଼ ଘୋଟାଲା। ଆମ ଲୋକ, ତମ ଲୋକ, ପାଖ ଲୋକ କହି କମିଟିରେ ରଖିଲ। ଯିଏ ସମ୍ପାଦକ ସିଏ ସମୀକ୍ଷକ ଜଣେ ଲୋକ, ସିଏ ପୁଣି ସତ୍ତାଧାରୀ ବିଜେପିଙ୍କ ପାଖ ଲୋକ। ଆମ ଲୋକ, ତମ ଲୋକ, ପାଖ ଲୋକ କହି କଲେ। ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ବେପାରୁଆ ମନ୍ତବ୍ୟ ଦଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ତ ଯାହା ବେପାରୁଆ ମନ୍ତବ୍ୟ ଦେଲେ, ଇଏ ଅତି ଅପରିପକ୍ୱ ହାସ୍ୟାସ୍ପଦ କଥା। ସରକାର କିଏ ଚଲାଉଛି? ଆପଣ ଚଲାଉଛନ୍ତି ନା ବିରୋଧୀ ଚଲାଉଛି? ସରକାର କିଏ ଚଲାଉଛି? ଏତେ ବଡ଼ ମହା ଘୋଟାଲା, ମହା ଦୁର୍ନୀତି, ପାଠ୍ୟପୁସ୍ତକରେ ତମେ ବେପାର କଲ, ତାକୁ ତମେ ତଳତଳିଆଙ୍କୁ ମାନେ ବଳି ପକେଇ ଉପରଙ୍କୁ ଖସେଇ ଦେଲ। ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ, ଫୌଜଦାରୀ ମାମଲା ହଉ।